ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତଙ୍କର ଶାଗ ବହୁତ ପ୍ରିୟ, କାହିଁକିନା ଶାଗରେ ଅଧିକ ଭିଟାମିନ୍। ସେ ବାରି ଘରେ ଥିବା ସଜନା ଶାଗଠୁ ଆମର ବୁଣା ହେଉଥିବା କୋଶଳା, ବମ୍ବେଇ, ଲେଉଟିଆ, ବର୍ଷା ଦିନେ ଅମୁଆ ଉଠିଥିବା କାନସିରି, ମଦରଙ୍ଗା, ଆମର ବାଲୁବାଲୁଆ, ଚାକୁଣ୍ଡା ଶାଗ ସମସ୍ତଙ୍କ ଭାରି ପ୍ରିୟ। ଶାଗରେ ଆମର ଜହ୍ନି, ଭେଣ୍ଡି କିମ୍ବା ଝୁଡ଼ୁଙ୍ଗଟିଏ, ଆମର ତରଡ଼ା, ମିଠା ତରଡ଼ା ସେ ବି ପକାଇକି ଶାଗ ଭାଜିଲେ ଶାଗ ବହୁତ ଭଲ ଲାଗେ। ସେମିତି ସମସ୍ତଙ୍କୁ ଖାଇବା ପାଇଁ ରୁଚି ବଢ଼େ। ଶାଗରେ ହରଡ଼ ଡାଲି, ମୁଗ ଡାଲି କିମ୍ବା ମସୁର ଡାଲି ପକାଇକି ଭାଜିଲେ ଶାଗ ଆଉ ଟିକେ ଅଧିକ ଭଲ ଲାଗେ। ଆମର ମସୁର ଡାଲି ଭଲ ସିଝି ପାରୁଥିବାରୁ ସମସ୍ତେ ମସୁର ଡାଲି ପକାଇ ଶାଗ ଭାଜନ୍ତି। ସେ ବି ବହୁତ ଭଲ ଭାବରେ ଫେଣ୍ଟି ହେଇଯାଏ, ନା ମସୁର ଯାଇ ଶୀଘ୍ର ସିଝି ଆସେ। ଶାଗରେ ଆଜି ଆମେ ଗୋଟେ ନୂଆ ଭିଡ଼ିଓ କରିବା। ଶାଗ ଇଏ ହେଉଛି ଲିମ୍ବ ପତ୍ରର ଶାଗ। ଲିମ୍ବପତ୍ର ଶାଗ ସେ ଖାଆନ୍ତି ନାହିଁ, ସମସ୍ତେ ଭଲ ଭାବରେ ଜାଣିନାହାନ୍ତି, କାହିଁକିନା ନିମ୍ବପତ୍ରର ଯେଉଁ କଅଁଳ ନିମ୍ବପତ୍ର, ତାକୁ ଆମେ ମସୁର ଡାଲି ପକାଇକି ଶାଗ ଭାଜିବା। ଯେମିତି ଆମର ସଜନା ଶାଗ ଭଜା ହୁଏ, ସେଇ ପ୍ରକାରେ ଆମେ ଲିମ୍ବପତ୍ରକୁ ଶାଗ ଉପରେ ଭାଜିବା। ଲିମ୍ବପତ୍ରରେ ଆମେ ଆଗରୁ ପେଜ ଆଉଟା କରିଥିଲେ, ସେ ବି ବହୁତ ଭଲ ଲାଗିଥିଲା। ପିତା ଭଲ ଲାଗୁ କି ନ ଲାଗୁ, କିନ୍ତୁ ଦେହ ପାଇଁ ହିତ। କଥାରେ କୁହାଯାଇଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ସେଇ ଲିମ୍ବ ପତ୍ରରେ ଆମେ ମସୁର ଡାଲି ପକାଇକି ଆଜି ଗୋଟେ ଭଲ ଭିଡ଼ିଓ କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ନିମ୍ବ ପତ୍ରକୁ ଭଲ ଭାବରେ ଧୋଇକି ବାଛି ଦେଇଛୁ। ଇଏ ଆମର ସବୁ କଅଁଳ ନିମ୍ବ ପତ୍ର ଅଛି। ଇଏ ହେଉଛି ଆମର ସବୁ କଅଁଳ ମାନେ ଲିମ୍ବ ପତ୍ରର ଅଗ। ଆମର ଯେତେ ଲିମ୍ବ ପତ୍ର କଅଁଳ ହେବ, ଆମର ଶାଗ ସେତେ ବହୁତ ଭଲ ଲାଗିବ, କାହିଁକିନା ପାକଡ଼ ଲିମ୍ବ ପତ୍ର ଶାଗ ରୂପେ ଖାଇହେବନି। ଆମେ ସେଥିରୁ ଡାଙ୍ଗକୁ ଦୁହିଁ ଦେଉଛୁ। ଆମର ଯେମିତି ସଜନା ଶାଗ ଡାଙ୍ଗ ଧୁଆଁ ହୁଏ, ଆମେ ଦୁହିଁ ଦେଇଛୁ। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଦୁହିଁକି ଅଲଗା କରିନେଉଛୁ। ଆମେ ସବୁ ଲିମ୍ବପତ୍ରକୁ ଏମିତି ଭଲ ଭାବରେ ଦୁହିଁ ଦେବା। ଦେଖନ୍ତୁ, ସାନ ଭଉଣୀ ଆମର ନିମ୍ବପତ୍ରକୁ ଭଲ ଭାବରେ ଦୁହିଁ ଦେଉଛି।
କେତେ ଯୋଉ
ଆମର ଲିମ୍ବପତ୍ର ଭଲ ଭାବରେ ଧୁଆଁ ସରିଗଲା। ଦେଖନ୍ତୁ, ଭଲ ଭାବରେ ଆମର ଶାଗକୁ ଧୋଇ ଦେଲୁ। ଇଏ ବହୁତ କଅଁଳ ଆଉ ଛନ ଛନ ଅଛି। ଆମର ସାନ ଭଉଣୀ ଆମର ଗାଙ୍ଗୁଲାରେ ଭଲ ପାଣି ଦେଇ ସେଥିରେ ଆମର ଧୁଆଁ ହେଇଥିବା ଲିମ୍ବ ପତ୍ରକୁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଧୋଇ ନେବା। ଆମେ ଚୈତ୍ର ବୈଶାଖ ମାସରେ ଆମେ ଆଗରୁ ଲିମ୍ବ କଢ଼ ଖାଇଛେ, ଏବେ ଆମେ ଲିମ୍ବ ପତ୍ର ଖାଇବା, କାହିଁକିନା ଲିମ୍ବ କଢ଼ ସେ ଗୋଟିଏ ସମୟରେ ହେବ। ଆମେ ଅନ୍ୟ ସମୟରେ ଖାଇବା ପାଇଁ ଲିମ୍ବ ପତ୍ରକୁ ବ୍ୟବହାର କରିପାରିବା। ଲିମ୍ବ ପତ୍ରକୁ ଭଲ ଭାବରେ ଧୋଇକି ଆମେ ଭଲ ଜାଗାରେ ଅଲଗା କରିନେବା। ଭଲ ଭାବରେ ପରିଷ୍କାର ଭାବରେ ଲିମ୍ବ ପତ୍ରକୁ ଧୋଇ ନେଲୁ। ଆମେ ମସୁର ଡାଲିକି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେଉଛୁ ନା ମସୁର ଡାଲି ଯେଉଁ ପାଉଡ଼ର ଦିଆହେଇଛି, ସେ ଭଲ ଭାବରେ ଆମର ଧୋଇ ହେଇଯିବ। ଆମେ ଚୁଲିରେ ଏବେ ଭଲ ଭାବରେ କାଠ ବାରି ନେବା। ଆମର ସବୁଥର ପରି ସେ ମାଟି ଚୁଲି, କାଠ ଆଉ କରେଇ। ଚୁଲି ବି ଆମର ଧୀରେ ଧୀରେ ଜଳି ଆସିଲାଣି। ଆମର କରେଇରେ ଆମେ ଶୁଖିଲା ଲଙ୍କା ପକାଇ ନେବା। ଆମର ସେଥିରେ ଅଳ୍ପ ସୋରିଷ ତେଲ ପକାଇ ନେବା। ଦେଖନ୍ତୁ, ଆମର କରେଇ ତାତିକି ତେଲ ଧୀରେ ଧୀରେ ଆମର ଗରମ ହେଇ ଆସିଲାଣି। ଆମେ ଲଙ୍କାକୁ ଭଲ ଭାବରେ ଅଳ୍ପ ଭାଜି ନେବା। ଆମର କରେଇରେ ଏବେ ଆମେ ଅଳ୍ପ ସୋରିଷ ପକାଇ ନେବା। ଆମର ପିଆଜକୁ ପନିକିରେ ଭଲ ଭାବରେ ସାନ ଭଉଣୀ କାଟି ଦେଉଛି। ଇଏ ହେଉଛି ଆମର କଅଁଳ ଲିମ୍ବପତ୍ର। କଟା ହେଇଥିବା ପିଆଜକୁ ଏବେ ଆମେ କରେଇରେ ପକାଇକି ପିଠା କରିବାରେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଧୀରେ ଧୀରେ ଲାଲ ପଡ଼ିକି ଭାଜି ହେଲା ଆସିଲାଣି। ଆମ ଚୁଲିରେ ଭଲ ଭାବରେ ଟିକେ ଜାଳ ଦେଇଦେବା। ପିଆଜ ଆମର ତ ଭଲ ଭାବରେ ଭାଜି ହେଇଗଲା। ଆମେ କରେଇରେ ଏବେ ଧୁଆ ହେଇଥିବା ମସୁର ଡାଲିକି ପକାଇ ନେବା। ଦେଖନ୍ତୁ, ପାଣି ବି ସେଥିରେ ରହିଯାଇଛି। ମାନେ ମସୁର ଡାଲି ଅଳ୍ପ ସିଝି ଆସିବ, ସେଥିପାଇଁ ଆମେ ସେଥିରେ ଏକାଥରେ ପାଣି ଦେଇକି କରେଇରେ ଓଜାରି ନେଇଛୁ। ଅଳ୍ପ ପାଣି ବି ଦେଇଦେବା। ମସୁର ଡାଲି ସିଝିବା ପାଇଁ କିଛି ସମୟ ଅପେକ୍ଷା କରିନେବା। କାଠ ଟିକେ ଚୁଲିରେ ଭରିକି ଅଧିକ ଜାଳ ଦେଇଦେବା। ପାଣି ଟିକେ ଗରମ ହେବାକୁ ସମୟ ନେବ। ଦେଖନ୍ତୁ, ମୋର ଧୁଆ ହେଇଥିବା ଲିମ୍ବ ପତ୍ରକୁ ସାନ ଭଉଣୀ ପନିକିରେ ଭଲ ଭାବରେ କାଟି ଦେଉଛନ୍ତି। ଆମେ ଲିମ୍ବ ପତ୍ରକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଆମର ଲିମ୍ବ ପତ୍ର ଭଲ ଭାବରେ ଚୁନ ଚୁନ ହେଇ କାଟି ହେଇଗଲା। ଦେଖନ୍ତୁ, ଇଏ ବହୁତ କଅଁଳ ଆଉ ଛନ ଛନ ଅଛି। ଆମେ ଅଳ୍ପ ଲିମ୍ବ ପତ୍ର ଏ ଶାଗ କରିବା, କାହିଁକିନା ପିତା ଅଧିକ ଖାଇହେବନି, ସେଥିପାଇଁ ଆମେ ଅଳ୍ପ ଆଣିଛୁ। ଦେଖନ୍ତୁ, ବହୁତ ଭଲ ଭାବରେ ଲିମ୍ବ ପତ୍ର ଆମର କାଟି ହେଇଯାଇଛି। ଆମର ମସୁର ଡାଲି ଭଲ ଭାବରେ ସିଝି ଆସିଲାଣି, ଅଳ୍ପ ଅଳ୍ପ ଆମର ସିଝି ଆସିଛି। ଆମର ମସୁର ଡାଲି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କରେଇରୁ ଆମ ଭଲ ଭାବରେ ପାଣି ବି ମରି ଆସିଲାଣି। ଆମେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ବି ପକାଇ ନେବା। ଆମର ସଜନା ଶାଗରେ ଆମେ ମସୁର ଡାଲି ପକାଇ ଭାଜିଲେ ସେଥିରେ ଆମେ ଲଙ୍କାଗୁଣ୍ଡ ଆମର କଟା ହେଇଥିବା ଲିମ୍ବ ପତ୍ରକୁ ସାନ ଭଉଣୀ କରେଇରେ ପକାଇ ଦେଉଛି। ଆମର ଲିମ୍ବ ପତ୍ର ଭଲ ଭାବରେ କରେଇରେ ପଡ଼ିଗଲା। ଏବେ ପିଠା କରିବାକୁ ଭଲ ଭାବରେ ମାରିନେବା। ଦେଖନ୍ତୁ, ମୋର ମସୁର ଡାଲି ଆଉ ଲିମ୍ବ ପତ୍ର ଭଲ ଭାବରେ ମିଶି ଆସୁଛି। ଆମେ ସେଥିରେ ଅଳ୍ପ ଲୁଣ ବି ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ, ନହେଲେ ଶାଗ ଲୁଣିଆ ହେଇଯାଇପାରେ। ପିଠା କରିବା ମାରି ଭଲ ଭାବରେ ଶାଗକୁ ଖରଡ଼ି ନେବା। ଆମର ଲିମ୍ବପତ୍ର ଆଉ ମସୁର ଡାଲି ସହ କିଛି ସମୟ ସିଝିବା ପାଇଁ ଅପେକ୍ଷା କରିବା। ଆମର କରେଇରେ ଅଳ୍ପ ପିଠା କରି ମାରିନେବା। ଦେଖନ୍ତୁ, ପାଣି ବି ଆମର ଶାଗରୁ ଭଲ ଭାବରେ ମରି ଆସିଲାଣି। ମୋର ମସୁର ଡାଲି ଫିଟିକି ସମ୍ପୂର୍ଣ୍ଣ ଶାଗ ସହିତ ମିଶିଯାଇଛି। ଦେଖନ୍ତୁ, ଆମର ଲିମ୍ବ ପତ୍ର ଯେଉଁ ଶାଗ ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଆମର ଲିମ୍ବ ପତ୍ର ଯେଉଁ ଭଲ ପିତା ବାସ୍ନା ଆସିଯାଉଛି। ଶାଗ ବି ଆମର ଭଲ ଭାବରେ ସିଝି ଆସିଲାଣି। ଆପଣମାନେ କେବେ ଲିମ୍ବ ପତ୍ର ସହ ମସୁର ଡାଲି ପକାଇ କେବେ ଶାଗ ଖାଇନାହାନ୍ତି, କିନ୍ତୁ ମସୁର ଡାଲି ସହ ଆମର ଲିମ୍ବ ପତ୍ର ଯେଉଁ କଅଁଳ ପତ୍ର ତାକୁ ଶାଗ କରି ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି ନିଶ୍ଚୟ ଜାଣିପାରିବେ। ନା ଇଏ ଦେହ ପାଇଁ ବହୁତ ଭଲ, ସମସ୍ତେ ବି ୟାକୁ ବ୍ୟବହାର କରିପାରିବେ। ଆମର ଅଳ୍ପ ଲିମ୍ବପତ୍ର ଆଣିଥିଲୁ। ଆମର ଲିମ୍ବପତ୍ର ଶାଗ ଭଲ ଭାବରେ ସରିଗଲା। ଏବେ ସାନ ଭଉଣୀ ଆମର ଚୁଲିରୁ କରେଇକି ଓହ୍ଲେଇ ଦେଉଛି। ଦେଖନ୍ତୁ, ଆମର ଶାଗ ବହୁତ ଭଲ ଭାବରେ ହେଇଯାଇଛି। ଆମର ଅଳ୍ପ ଦେଖାଯାଉଛି, କାହିଁକିନା ଇଏ ପିତା ଶାଗ, ସେଥିପାଇଁ ଅଧିକ ଅଧିକ ଖାଇପାରିବେନି। ଆମର କରେଇରୁ ଆମେ ଏବେ ଅଲଗା ଜାଗାକୁ ଭଲ ଭାବରେ କାଢ଼ିକି ରଖିନେବା। ଇଏ ପିତା ହେଲେ ବି ଆମର ଅଳ୍ପରେ ବହୁତ ଭଲ ଲାଗିବ। ଆମର ଲିମ୍ବ ପତ୍ରର ଯେଉଁ ଶାଗ, ଆମେ ତାକୁ ଟେଷ୍ଟ କରିନେବା, ଶାଗ ବି କେମିତି ଲାଗୁଛି। ହଁ, ଥାଉ ଏତିକି, ଅଧିକ ପିତା ଖାଇହେବ ନାହିଁ, ସେଥିପାଇଁ ଆମେ ଅଳ୍ପ ଶାଗ ଖାଇବା। ଆମେ ଶାଗକୁ ବି ଅଳ୍ପ ଖାଇବା। ଦେଖନ୍ତୁ, ସାନ ଭଉଣୀ ଶାଗକୁ ରଖିଦେଉଛି, କାହିଁକିନା ଶାଗ ଆମର ଅଳ୍ପ ହେଇଛି। ସାନ ଭଉଣୀ ଆମର ଶାଗକୁ ନେଇକି ଏବେ ଘରେ ରଖିନେଉଛି, ଆମେ ପରେ ଖାଇବା। ସାନ ଭଉଣୀ ଆମର ଶାଗକୁ ଟେଷ୍ଟ କରୁଛି, କାହିଁକିନା ସିଏ ନିଜେ ଭାଜିଛି। ଶାଗ କେମିତି ଲାଗୁଛି ସିଏ ନିଜେ ପ୍ରଥମେ ଟେଷ୍ଟ କରି ଦେଖିବ। ଶାଗ ଭଲ ଲାଗୁଛି? ଦେଖନ୍ତୁ, କେତେ ପିତାରେ ସିଏ ଆଖି ବନ୍ଦ କରିଦେଉଛି, କାହିଁକିନା ସିଏ ପିତା ଖାଇବାକୁ ଜମା ଭଲ ପାଏନି, ସିଏ ବହୁତ ମିଠା ପ୍ରିୟ। ଦେଖନ୍ତୁ, ଆମର ସାନ ଭଉଣୀ ପ୍ରଥମେ ଖାଉଥିଲେ, କିନ୍ତୁ ସେ ପିତା ବୋଲି ଖାଇପାରିଲେନି, ମୋତେ ଦେଇ ଦେଇଛନ୍ତି। ମୁଁ ଟେଷ୍ଟ କରି ଦେଖୁଛି।
ଭଲ ଲାଗୁଛି। ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କାହିଁକିନା ଯେତେ ପିତା ହେଲେ ବି ମୁଁ ଖାଇପାରିବି, ମୋର ପିତା ଖାଇବାରେ ବହୁତ ଅଭ୍ୟାସ ଅଛି। ଆପଣମାନେ ଏମିତି ଲିମ୍ବ ପତ୍ରରେ ଖାଆନ୍ତୁ, ବହୁତ ଭଲ ଲାଗିବ।
ଭଲ ଲାଗୁଛି ଯେ।
ଯେଉଁମାନେ ପିତା ଖାଉନାହାନ୍ତି, ସେମାନଙ୍କୁ ପ୍ରଥମେ ପ୍ରଥମେ ଟିକେ ଅବାଗିଆ ଲାଗିବ, ଅଧିକ ପିତା ସେମାନେ ଖାଇପାରିବେ ନାହିଁ, କିନ୍ତୁ ଅଭ୍ୟସ୍ତରେ ପଡ଼ିଗଲେ ସମସ୍ତେ ବି ପିତା ଖାଇପାରିବେ। ଏ ବି ବହୁତ ଭଲ ଲାଗିବ। ଲିମ୍ବ ପତ୍ର ତ ସମସ୍ତଙ୍କ ଆଖପାଖରେ ନିଶ୍ଚୟ ଥିବ। ଏ ବି କଅଁଳ ନିମ୍ବପତ୍ର ସବୁବେଳେ ସଂଗ୍ରହ କରିହେବ। ଆପଣମାନେ ବି ଏମିତି ନିମ୍ବପତ୍ରକୁ ଡାଲି ସହିତ ଭାଜିକି ଖାଆନ୍ତୁ। ଏଥିରେ ବି ପେଜ ବାଟ କରିହେବ। ଆମେ ବି ନିମ୍ବପତ୍ର ପେଜ ବାଟ କରିକି ବହୁତ ଥର ଖାଇଛୁ, ସେ ବି ବହୁତ ଭଲ ଲାଗେ।
ଏମିତି ଭଲ ଲାଗୁଛି, ଏମିତି ମସୁର ଯାଇ ପକେଇଲେ ଭଲ ଲାଗୁଛି, ଅଧିକା ଖାଇ
ଆମର ବହୁତ ଭଲ ଲାଗୁଛି ନା। ପିତା ତ ନିଶ୍ଚୟ ଅଧିକ ଖାଇହେବନି।
ଆପଣମାନେ କରିକି ଥରେ ଟିକେ ଦେଖନ୍ତୁ।
ସେ ଅଳ୍ପ ଖାଇଲେ ବି ଦେହ ପାଇଁ ଭଲ। ସମସ୍ତେ କି ୟାକୁ ବ୍ୟବହାର କରିପାରିବେ। ଆପଣମାନେ ୟାକୁ ଗରମ ଭାତ ବା ସଜ ପଖାଳ ଖାଆନ୍ତୁ, ବହୁତ ଭଲ ଲାଗିବ। ନା ପଖାଳ ଭାତରେ ଇଏ ଆଉ ଟିକେ ବହୁତ ଭଲ ଲାଗିବ। ଖାଲି ଖାଇଲେ ଅଧିକ ପିତା ନିଶ୍ଚୟ ଲାଗୁଛି ନା, ଭାତ ସହିତ ଖାଇଲେ ପିତା ସେତେ ଜଣାପଡ଼ିବ ନାହିଁ।
ଖାଇ ହେବନି ଭାତ ସହିତ କହୁଛି।
ଭଲ ଲାଗିବ। ନିମ୍ବ ପତ୍ର ଆଉ ମସୁର ଶାଗ ଭଜା ଆମେ ଭାତ ସହିତ ଖାଇନେବା। ଭାତ ସହିତ ଖାଇଲେ ଟିକେ ପିତା କମ୍ ଲାଗୁଛି, ଆଉ ଖାଇ ଖାଇଲେ ଟିକେ ଅଧିକ ପିତା ଲାଗିବ। ତଥାପି ପିତା ବୋଲି ଅଳ୍ପ ଅଳ୍ପ ଖାଇନେବା, ବେଶୀ ଖାଇବା ଦରକାର ନାହିଁ। ଅଳ୍ପ ଅଳ୍ପ ଖାଇଲେ ବି ଦେହ ପାଇଁ ଭଲ। ନିମ୍ବପତ୍ର ପୁରା ସିଝିକି ଭଲରେ ସିଝିଯାଇଛି, ମସୁର ସହିତ ଭଲରେ ମିଶିଯାଇଛି, ବହୁତ ଭଲ ଲାଗୁଛି। ଆପଣମାନେ ବି ଏମିତି ଲିମ୍ବ ପତ୍ରରେ ମସୁର ଡାଲି ପକାଇ ଥରେ ନିଶ୍ଚୟ ଖାଆନ୍ତୁ। ଶାଗଟି ଖାଇଲେ କେମିତି ଟେଷ୍ଟ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଭିଡ଼ିଓରେ ଏତିକି। ମୋର ଏ ଲିମ୍ବ ପତ୍ରର ମସୁର ଡାଲି ଶାଗ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।
ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ସବୁବେଳେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।